ଦେଖନ୍ତୁ, ଟର୍ମ ଅଫ୍ ରେଫରେନ୍ସ କ'ଣ ଅଛି କ'ଣ ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ନିଶ୍ଚୟ ଜେନେସିସ୍ ଅଫ୍ ଇଭେଣ୍ଟସ୍ କେମିତି ହେଲା ଏବଂ ଏ ଘଟଣା କାହିଁକି ଘଟିଲା ସେଇଟା ତ ଦେଖିବାକୁ ପଡ଼ିବ। ସେଥିରେ ଦୋଷ କାହାର ଅଛି କି କାହାର କିଛି ଲାପସେସ୍ ଅଛି କି, ଦୋଷ ନହେଲେ ବି ଲାପସେସ୍ ଅଛି କି, ସେଇଟା ଦେଖିବାକୁ ପଡ଼ିବ। ମୁଁ ଗଭର୍ଣ୍ଣମେଣ୍ଟକୁ ଏପିଲ୍ କରିବି, ଯେଉଁମାନେ ଯେଉଁ ଡିପାର୍ଟମେଣ୍ଟ ଏଥିରେ, ବିଶେଷ କରି ହୋମ୍ ଡିପାର୍ଟମେଣ୍ଟ ଯିଏକି ଷ୍ଟେକ୍ ହୋଲ୍ଡର, ତାଙ୍କୁ ଏପିଲ୍ କରିବି। ଯେଉଁମାନେ ପକ୍ଷ ପ୍ରତିପକ୍ଷ ଏ କେସ୍ରେ, ସେ ରୋଡ଼ ରେଜର୍ସ ହୁଅନ୍ତୁ କିମ୍ବା କ୍ୟାପ୍ଟେନ୍ ସାହେବ ବା ତାଙ୍କ ବାନ୍ଧବୀ ହୁଅନ୍ତୁ ବା ପୋଲିସ ହୁଅନ୍ତୁ ବା ପବ୍ଲିକ ହୁଅନ୍ତୁ, ଯେଉଁମାନେ ଘଟଣା ବିଷୟରେ ଜାଣିଛନ୍ତି କିମ୍ବା ଯାହାର ଅଭିଯୋଗ ଆଗରୁ ବି ଅଛି ସେଇ ପୋଲିସ ଷ୍ଟେସନ ଏଗେନଷ୍ଟ, ସେମାନେ ହୁଅନ୍ତୁ, ସମସ୍ତେ ସହଯୋଗ କଲେ ଠିକ୍ ସମୟରେ ନିଶ୍ଚୟ ଆମେ ଇନକ୍ୱାରି ସାରିପାରିବୁ। କିନ୍ତୁ ତାକୁ ଇଲେକ୍ଟ୍ରୋନିକ୍ ଏଭିଡେନ୍ସର ଯାହା ତାର ପ୍ରୋସିଜିଓର ଅଛି, ତାକୁ ଫଲୋ କରି ଆମେ ଆକ୍ସେପ୍ଟ କରିବୁ କି ନ କରିବୁ ଦେଖିବୁ। ମୁଁ ମୋ ଜୀବନରେ ପ୍ରାୟ 26 ବର୍ଷ ବିଚାରପତି ଭାବରେ କାମ କରିଛି। ତ ଏଇ ଯେଉଁ ସୋସିଆଲ ମିଡ଼ିଆ ପ୍ରେସର, ଆପଣ ପ୍ରେସ୍ ବାଲାଙ୍କର ପ୍ରି ଟ୍ରାଏଲ୍ ତାଙ୍କ ଯେଉଁ ଗୋଟେ ଥାଏ, ଏହା ହେଇଥାନ୍ତା, ଏହା ହେଇଥାନ୍ତା, ଏହା ହେଇଥାନ୍ତା, ଏସବୁ ଗୁଡ଼ାକ ନିଶ୍ଚିତ ଭାବରେ ଜଣେ ବିଚାରପତିଙ୍କ ପ୍ରେସର ପକାଏ। ମୁଁ କହୁନି ଯେ ପ୍ରେସର ପକାଏ ନାହିଁ ବୋଲି, କିନ୍ତୁ ଯେତେବେଳେ ଆପଣ ବାରମ୍ବାର ଗୋଟିଏ ଜିନିଷକୁ ଫେସ୍ କରିବେ ଏବଂ ହ୍ୟାଣ୍ଡେଲ୍ କରିବେ, ସେଥିରେ ଆପଣଙ୍କର ଆସିଯାଏ ଗୋଟେ, ଆପଣଙ୍କର ଗୋଟେ ଅଭ୍ୟାସ ହେଇଯାଏ ସେଟା। ତ ସେଇଟା ଆମକୁ ଆଉ ପ୍ରେସର ପକାଉନି ଏବେ, କାହିଁକିନା ଲୋକ କହିବେ। ଆମର ପ୍ରିନ୍ସିପଲ୍ ହେଲା, ଆମକୁ ଲୋକ ବୁକେ ଦିଅନ୍ତୁ ବା ପଥର ମାରନ୍ତୁ, ଆମେ ଯାହା ନ୍ୟାୟ ସଙ୍ଗତ ତାହା କହିବୁ। ସେଇଟା କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ। ତ ସେଇ ହିସାବରେ ଆମେ ଆମକୁ ନିଜକୁ ସଜେଇ ନେଲୁ। ପ୍ରାୟ ଯେଉଁମାନେ ନୂଆ ବିଚାରପତି ହେଉଛନ୍ତି ତାଙ୍କୁ ଅସୁବିଧା ହେଉଛି, କିନ୍ତୁ ଯେଉଁମାନେ 5 ବର୍ଷ କାମ କରି ଯାଉଛନ୍ତି, ଏଇଆ ହେବ, ତ ଆମକୁ ଏଇ ହିସାବରେ କାମ କରିବାର ଅଛି।
ସାର୍, ଏଟା ଦୂରଗାମୀ ପ୍ରଭାବ ଏଇ କମିଶନ ଇନକ୍ୱାରିର ପଡ଼ିବ ପୁରା ପୋଲିସ ସିଷ୍ଟମ ଉପରେ, ଆପଣଙ୍କୁ ଆସୁନି ସାର୍? ଆକାଶ ମତରେ ଆପଣ ସାର୍, କ'ଣ ଆପଣ ମତ?
ଶୁଣନ୍ତୁ, କମିଶନ ଅଫ୍ ଇନକ୍ୱାରିର ଦୂରଗାମୀ ପ୍ରଭାବ କେତେବେଳେ ପଡ଼େ? ଯେତେବେଳେ ତାକୁ ପବ୍ଲିକ ଏବଂ ସରକାର ଗ୍ରହଣ କରନ୍ତି। ଆମର ତ ଅଧିକାର ନାହିଁ ସରକାର ବାଧ୍ୟ କରିପାରିବ ତୁମେ ଗ୍ରହଣ କର ବୋଲିକିରି, କି ପବ୍ଲିକ କହିପାରିବ ତୁମେ ମାନ ବୋଲିକିରି। ତ ଯଦି ଆମେ ଯାହା ସଜେସନ୍ ଦେବୁ, ସେ ସବୁ ଇଏ ହେଲା ପରେ ତାକୁ ଯଦି ସରକାର ଗ୍ରହଣ କରିକିରି, ଯଦି ପବ୍ଲିକ ଗ୍ରହଣ କରିକିରି ଯଦି ତାକୁ ମାନିବେ କିମ୍ବା ଇମ୍ପ୍ଲିମେଣ୍ଟ କରିବେ, ହୁଏତ ତାର ଦୂରଗାମୀ ପ୍ରଭାବ ପଡ଼ିପାରେ।
ସାର୍, ପରିଧି ଲାଗୁନାହିଁ ଯେ କେବଳ ଭରତପୁର ଥାନା ଭିତରେ ସୀମିତ ରହିବ, ରାଜ୍ୟବ୍ୟାପୀ ପୋଲିସ ଥାନା ଏବଂ ଇନଫ୍ରାଷ୍ଟ୍ରକ୍ଚର ଉପରେ ମଧ୍ୟ?
ନିଶ୍ଚୟ, ସେଇଟା ନିଶ୍ଚୟ ହେବ। ଯାହା ବି ସଜେସନ୍ ଦିଆଯିବ, ସାରା ରାଜ୍ୟକୁ ଆଖି ଆଗରେ ରଖିକି ଦିଆହେବ।